ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ତୃତୀୟ ପାଠକୁ ଏଠାରେ ଆମେ ପ୍ରଶ୍ନ ଉତ୍ତରକୁ ତାର ଆଲୋଚନା କରିବା। ତ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଯେତେ ସବୁ ହେଉଛି, ବହି ହିସାବରେ ଯେତେ ସବୁ ପ୍ରଶ୍ନ ଉତ୍ତର ରହିଛି, ତାହା ଗୁଡ଼ିକ ଆଲୋଚନା ହେଉଛି। ତ ଯଦି ତୁମେମାନେ ଚାହୁଁଛ ଯେ ମାନେ ଅନ୍ୟ କିଛି ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ଦରକାର, ତାହେଲେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ଦେଖିପାରିବ ନିହାତି ଭାବରେ। ଏବଂ ଆମେ ଭୂଗୋଳ ବୋଲି କଥା ନୁହେଁ, ଯେତେ ସବୁ ବି ଆମେ ରହିଛି ଦଶମ ଶ୍ରେଣୀ ବହିର ଯେତେ ସବୁ ବି ବହି ରହିଛି, ସବଜେକ୍ଟ ରହିଛି, ସେଗୁଡ଼ିକ ଆମେ ଏହା ମାନେ ପ୍ଲେଲିଷ୍ଟରେ ସବୁ ଅପଲୋଡ଼ କରିଦେଇଛୁ। ତ ତୁମେମାନେ ଚାହିଁଲେ ତାହା ଦେଖିପାରିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। କ'ଣ ରହିଛି ପ୍ରଶ୍ନ ଉତ୍ତର, ଠିକ୍ ଅଛି। ତ 1 ନମ୍ବର କ୍ୱେଶ୍ଚନ୍ କହିଛି ଯେ ମୃତ୍ତିକାର ଗଠନ ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ତାହେଲେ ମୃତ୍ତିକା ଗଠନ ପାଇଁ ତାହେଲେ ନିୟମ କ'ଣ କ'ଣ ରହିଛି ତାର? ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠରେ ଉଚ୍ଚାବଚ ଇତ୍ୟାଦି ନିୟାମକ ବା କାରକ ରୂପେ କାର୍ଯ୍ୟ କରିଥାନ୍ତି। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଦରସା ମୃତ୍ତିକା କାହାକୁ କହନ୍ତି? ତୁମମାନଙ୍କୁ ଯଦି କ୍ଲିଅର ଦେଖାଯାଉନଥିବ, ଶୁଣିପାରୁଥିବ ଭଲ ଭାବରେ, ଠିକ୍ ଅଛି। ଭିଡ଼ିଓ କ୍ୱାଲିଟି ତୁମମାନଙ୍କୁ ଯଦି କ୍ଲିଅର ଆସୁନାହିଁ, ତୁମେମାନେ 360 ଯେଉଁ MP ଲେଖା ହେଇଥାଏ, NP କି MP ଲେଖା ହେଇଥାଏ ଯେଉଁ, ତ ସେଇଠି ତୁମେମାନେ ସେଟିଂକୁ ଯାଇ ତୁମେମାନେ ତାକୁ ଠିକ୍ କର, ତୁମମାନଙ୍କ ଭିଡ଼ିଓ କ୍ଲିଅର ଆସିଯିବ। ଠିକ୍ ଅଛି। ଦେଖିପାରୁଥିବ ଏଠି କ'ଣ ହେବ। ଦରସା ମୃତ୍ତିକା କାହାକୁ କହନ୍ତି ନା ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ, ତାକୁ ଦରସା ମୃତ୍ତିକା କହନ୍ତି। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଅପସୃତ ମୃତ୍ତିକା କାହାକୁ କହନ୍ତି? ଅପସୃତ ମୃତ୍ତିକା କାହାକୁ କହନ୍ତି ଲେଖିବା ପିଲାମାନେ। ନା ସେଗୁଡ଼ିକ ହେଉଛି ଅପସୃତ ମୃତ୍ତିକାର ଅନ୍ୟ ନାମ ପରିବାହିତ ମୃତ୍ତିକା। ନଦୀ, ହିମବାହ, ବାୟୁ ଭଳି ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକାକୁ ଅପସୃତ ବା ପରିବାହିତ ମୃତ୍ତିକା କୁହାଯାଏ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ପାର୍ଥକ୍ୟ ଦର୍ଶାଅ। ସେଗୁଡ଼ିକ କ'ଣ କ'ଣ ନା ଫେଡ଼ାଲାଇଫ୍, ଫେଡ଼ାଲୋଫର, ସରି, ଫେଡ଼ାଲୋଫର ଆଉ ଫେଡ଼ୋକାଲ। ଠିକ୍ ଅଛି, ଫେଡ଼ାଲୋଫର ଆଉ ଫେଡ଼ୋକାଲ। ତ ସେଗୁଡ଼ିକ ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା ନା ଫାଷ୍ଟ ଲେଖିବା ଫେଡ଼ାଲୋଫର ବିଷୟରେ। ନା କ'ଣ ଲେଖିବା ନା ଲବଣଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ଫେଡ଼ାଲୋଫର କୁହାଯାଏ। ବିଟୁରେ ଲେଖିଦେବା ଯେ ଏ ପ୍ରକାରର ମୃତ୍ତିକା ଲାଲ ରଙ୍ଗର, ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ପେଡ଼କାଲ କାହାକୁ କହିବା ନା ମୃତ୍ତିକାର ଚୂନ ପଦାର୍ଥ ଅଧିକ ପରିମାଣର ସଞ୍ଚିତ ହେବା ଫଳରେ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଏ ପ୍ରକାର ମୃତ୍ତିକାକୁ ପେଡ଼କାଲ କୁହାଯାଏ। ଏହା ଉତ୍ତର ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଖ ନମ୍ବର କ୍ୱେଶ୍ଚନରେ କ'ଣ ଲେଖିବା ନା ଖାଦର ଓ ଭାଙ୍ଗର ବିଷୟରେ ଲେଖିବା ତାର ପାର୍ଥକ୍ୟ। ତାହେଲେ ଖାଦରରେ ଆମେ କ'ଣ ଲେଖିବା ନା ଗାଙ୍ଗୀୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମାଟିକୁ ଖାଦର କୁହାଯାଏ। ଆଉ ଭାଙ୍ଗର କାହାକୁ କହିବା ନା ଗାଙ୍ଗୀୟ ସମତଳ ଶଯ୍ୟାର ପ୍ଲାବନ ଭୂମିରେ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଦେଖାଯାଉଥିବା ପୁରାତନ ପଟୁ ମାଟିକୁ ଭାଙ୍ଗର କୁହାଯାଏ। ଠିକ୍ ଅଛି। ଏହା ମଧ୍ୟ କଳା ରଙ୍ଗର। ତାପରେ ଆମେ କାହାର ପାର୍ଥକ୍ୟ ଲେଖିବା ନା କଙ୍କର ଓ ତରାଇ। କଙ୍କର ତରାଇ ବିଷୟରେ କ'ଣ ଲେଖିବା ନା ଗାଙ୍ଗୀୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକା ଚୂନଗଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ତରାଇ କାହାକୁ କହିବା ନା ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟ ଅଞ୍ଚଳରେ ପାଦ ଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶ ମୃତ୍ତିକା ପୂର୍ଣ୍ଣ ମୃତ୍ତିକାକୁ ତରାଇ ବୋଲି କହିବା। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ, ତୁମେ ଏହାକୁ ଖାତାରେ ଲେଖୁଥିବ। ଠିକ୍ ଅଛି। ନିହାତି ଭାବରେ ତୁମେ ଏହାକୁ ଖାତାରେ ଲେଖି ରଖ। ନେକ୍ସଟ ଦେଖିବା ଆମେ କାହାର କହିଛି ପାର୍ଥକ୍ୟ ନା ରେଗୁର ମୃତ୍ତିକା ଓ ବରି ମୃତ୍ତିକା। ରେଗୁର ମୃତ୍ତିକା କାହାକୁ କୁହାଯାଏ ନା ଦାକ୍ଷିଣାତ୍ୟ ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟି ମାଳଭୂମିର ବାସାଲଟ ଶିଳାରୁ ରେଗୁର ମୃତ୍ତିକା ଗଠିତ ହୋଇଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ କପା ଚାଷ ପାଇଁ ଉପଯୋଗୀ। ତାହେଲେ କପା ଚାଷ ପାଇଁ ଏହି ମୃତ୍ତିକାଟା ଦରକାର ହେଇଥାଏ। ହେଲା, କ୍ୱେଶ୍ଚନରେ ଆସିଯିବ ତୁମର, କପା ଚାଷ ପାଇଁ କେଉଁ ମୃତ୍ତିକା ଭଲ ଉର୍ବର ରହିଥାଏ ନା ସେଗୁଡ଼ିକ ହେଉଛି ରେଗୁର ମୃତ୍ତିକା। ବରି ମୃତ୍ତିକା କାହାକୁ କୁହାଯାଏ ନା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟ୍ଟାୟାମ, ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ତୁମର ଏଇସବୁ ଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିଯିବ ପିଲାମାନେ। ତୁମେ ଚାହିଁଲେ ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ଭାବରେ ମଧ୍ୟ ମନେ ରଖିବ। ଠିକ୍ ଅଛି। ବିଟୁରେ ଲେଖିଦେବା ଯେ ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ବିଟ୍ 3, 3 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ପିଲାମାନେ। 3 ନମ୍ବରରେ ଲେଖିବ ଯେ ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତୁମର ଯେହେତୁ ବହି ହିସାବରେ ପିଲାମାନେ ହେଉଛି, ତ ବହିରେ ବହୁତ କମ୍ କ୍ୱେଶ୍ଚନ୍ ଦିଆହେଇଛି। ତୁମେ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ନିହାତି ଭାବରେ ସେଇ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍କୁ ଦେଖିନିଅ, ଯେଉଁଟାକୁ ଆମେ ଟେଷ୍ଟ ପେପରରୁ ଆମେ କରିଛୁ। ଠିକ୍ ଅଛି। ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ ସେଇଥିରୁ। ତ ତୁମେମାନେ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ନିହାତି ଭାବରେ ସେଗୁଡ଼ିକୁ ଦେଖିପାରିବ। କରେ ଆମର କ୍ୱେଶ୍ଚନ୍ କ'ଣ ରହିଛି ନା ଅବଶିଷ୍ଟ ମୃତ୍ତିକା। ତା ବିଷୟରେ କ'ଣ ଲେଖିବା ନା ଚୂନୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟିର ଏହାର ଗୋଟେ ଉଦାହରଣ। ଖ ନମ୍ବରରେ ଲେଖିବା ଯେ ଚେର୍ନୋଜେମ୍। ଚେର୍ନୋଜେମ୍ କାହାକୁ କୁହାଯାଏ ନା, କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ତାହେଲେ କୃଷ୍ଣ ମୃତ୍ତିକା ହିଁ ନାମ ହେଉଛି ତାର ଚେର୍ନୋଜେମ୍। ଏହି ଶିଳାରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ। କପା ଚାଷ ମଧ୍ୟ ଏଇଟାରେ ହେଇଥାଏ। ଠିକ୍ ଅଛି। ତାପରେ ଆସିଲା ପିତା ମୃତ୍ତିକା। ପିତା ମୃତ୍ତିକା କାହାର ନା, ଏହି ମୃତ୍ତିକା ସ୍ଫଟିକ ଆଗ୍ନେୟ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ପୀତ ହୋଇଥାଏ। ତେଣୁ ଏହାକୁ ପୀତ ମୃତ୍ତିକା ମଧ୍ୟ କୁହାଯାଏ। କାହାକୁ ପୀତ ମୃତ୍ତିକା ମଧ୍ୟ କୁହାଯାଇଥାଏ, ତାହାକୁ କ୍ୱେଶ୍ଚନ୍ ମନେ ରଖ କିମ୍ବା ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଏଇଟା ଆସିବ ହିଁ ଆସିବ। ଠିକ୍ ଅଛି। ତ ତୁମେମାନେ ଏହାକୁ ମନେ ରଖିବ। ଆଉ ଯେତେ ସବୁ ମୁଁ କହିଲି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ତୁମର ଯଦି ଦରକାର ହେଉଛି ଆହୁରି ବେଶୀ, ତାହେଲେ ତୁମେମାନେ ଆମ ଚ୍ୟାନେଲକୁ ଯାଇ ନିହାତି ଭାବରେ ସେଗୁଡ଼ିକୁ ଦେଖ। ଏବଂ ଚ୍ୟାନେଲଟି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲଟିକୁ ଆମ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, କାରଣ ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମମାନଙ୍କୁ ସବୁବେଳେ ବାର ବାର ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କାରଣ ବର୍ତ୍ତମାନ ତ ସ୍କୁଲ ଚାଲିଛି, ସ୍କୁଲରେ ତୁମେମାନେ ଆସିଲା ପରେ ତୁମମାନଙ୍କୁ ସର୍ଚ୍ଚ କରିବା ପାଇଁ ବେଶୀ ଲେଟ୍ ଲାଗୁଥିବ। ତ ସେଥିପାଇଁ ତୁମମାନଙ୍କୁ ସ୍କୁଲରୁ ଆସିଲା ପୂର୍ବରୁ ହିଁ ଭିଡ଼ିଓ ଅପଲୋଡ଼ କରିଦେଇଥିବି, ତ ଯେଉଁଥିରେ କି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ଯାଇଥିବ ଏବଂ ତୁମେମାନେ ତାହାକୁ ଭଲ ଭାବରେ ଦେଖିପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ତାର ଯାହା ରହିଛି ବିଷୟ ରହିଛି, ଦ୍ୱିତୀୟ ଅଧ୍ୟାୟ ରହିଛି, ସେଇ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।